କନ୍ଧମାଳ ଜିଲ୍ଲା ଟିକାବାଲିସ୍ଥିତ AMCS ମହାବିଦ୍ୟାଳୟର ସ୍ନାତକରେ ପଢ଼ୁଥିବା ଅର୍ଥନୀତି ବିଭାଗର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅର୍ଥନୀତି ବିଭାଗର ମୁଖ୍ୟ ଅଧ୍ୟାପକ ଶଙ୍କର ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ AMCS ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ବିରୂପାକ୍ଷ ତ୍ରିପାଠୀ, ଅମୂଲ୍ୟା ସାବତ, ସନ୍ତୋଷ ରଥ, ରମେଶ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ନବାଗତା ଛାତ୍ରୀ ଅର୍ଚ୍ଚିତା ବେହେରା ମିସ୍ ଫ୍ରେସର୍ସ ହୋଇଥିବା ବେଳେ ସୁଦର୍ଶନ କଅଁର ମିଷ୍ଟର ଫ୍ରେସର୍ସ ଭାବେ ସମ୍ମାନିତ ଥିଲେ। ଅଧ୍ୟାପକ ସୁର ସାମଲ, ସୀତାନ ଦିଗାଳ, ରତନ ଦିଗାଳ, ସୁମନ୍ତ କୁମାର ସାହୁ, ଅଧ୍ୟାପିକା ସ୍ମିତାରାଣୀ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଧ୍ୟାପିକା ଶିବାନୀ କଅଁର ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଅଧ୍ୟାପକ ବିରୂପାକ୍ଷ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।